କ୍ରିପ୍ଟୋ କେଳେଙ୍କାରୀ, ବ୍ୟାଙ୍କ ଅଧିକାରୀଙ୍କଠୁ ଲୁଟିଲେ 11.8 ଲକ୍ଷ। 5 ମାସରେ ଲୁଟିଲେଣି 3 କୋଟି, ଫସିଲେଣି 18 ଶିକ୍ଷିତ ବ୍ୟକ୍ତି। କ୍ରିପ୍ଟୋ ମୁଦ୍ରାରେ ନିବେଶ କରାଇଲେ ଦୁଇଗୁଣ ଲାଭ ମିଳିବାର ଲୋଭରେ ଫସିଛନ୍ତି କଟକର ଜଣେ ମହିଳା ବ୍ୟାଙ୍କ ଅଧିକାରୀ। ସାଇବର ଅପରାଧୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 11,79,950 ଟଙ୍କା ଲୁଟି ନେଇଛନ୍ତି। ଏହି ବ୍ୟାଙ୍କ ଅଧିକାରୀ ସାଇବର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। 2 ଦିନରେ 40 ଲକ୍ଷର ଠକେଇ। ଘରେ ବସି ରୋଜଗାର ଲାଭ ଦେଖାଇ ଠକ ଲୁଟି ନେଲେ। ଟାର୍ଗେଟରେ ମହିଳା, ଯୁବପିଢ଼ି। ରାଜଧାନୀରେ ଉଡ଼ିଗଲାଣି କୋଟି କୋଟି। ଆପଣଙ୍କ ଅଧିକ ରୋଜଗାର ଚାହୁଁଛନ୍ତି କି? ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି? ଚିନ୍ତା କରନ୍ତୁ ନାହିଁ, ଘରେ ବସି ଲକ୍ଷାଧିକ ଟଙ୍କା ରୋଜଗାର କରିବେ। ଏଥିପାଇଁ ଆପଣଙ୍କୁ କେବଳ କିଛି ଭିଡ଼ିଓ ଦେଖିବା ସହ ଲାଇକ୍ ଓ କମେଣ୍ଟ କରିବାକୁ ପଡ଼ିବ। ଏସବୁ ନିଷ୍ଠାର ସହିତ କଲେ ଆପଣ କୋଟିପତି ହେଇଯିବେ। ଏମିତି ଲୋଭ ଦେଖାଇ ହ୍ୱାଟ୍ସଆପ୍କୁ ମେସେଜ୍ ପଠାଇବା ସହ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ସାଇବର ଠକ। ବ୍ୟବହାରଠୁ କମ୍ ଦର୍ଶାଇ ଜଳକର ହଡ଼ପ। ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିୟମ 13 କୋଟିର ଜଳକର ଠକେଇ ମାମଲାର ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ସରକାରୀ ଟିକସ ଫାଙ୍କିବାକୁ ସାଂଘାତିକ ଷଡ଼ଯନ୍ତ୍ରର ଅଭିଯୋଗ ହୋଇଛି।